ଦୁର୍ଘଟଣାରେ ଗୁରୁତର ବାଇକ୍ ଆରୋହୀ, ମେଡ଼ିକାଲରେ ଭର୍ତ୍ତି କଲା ମାରୁତି ସେନା। ଏପରି ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଢୋଲ ଖମଣ ଅଞ୍ଚଳରେ। ଅନନ୍ତ ଟୁଡୁ ନାମକ ବ୍ୟକ୍ତି ବାଇକ୍ ଯୋଗେ କାମାକ୍ଷା ନଗର ଆସୁଥିବା ବେଳେ ଅନ୍ୟ ଦିଗରୁ ଜଣେ ନିଶାଗ୍ରସ୍ତ ଯୁବକଙ୍କ ବାଇକ୍ ସହିତ ଜୋରଦାର ଧକ୍କା ହୋଇଛି। ଫଳରେ ଅନନ୍ତ ଟୁଡୁ ଗୁରୁତର ଭାବେ ଅଚେତ ହୋଇ ରାସ୍ତା ଉପରେ ପଡ଼ିଛନ୍ତି। ଏହାର ଖବର ପାଇ ମାରୁତି ସେନା କଙ୍କଡ଼ାହାଡ଼ ବ୍ଲକ କନ୍ଧରା ଅଞ୍ଚଳର ସ୍ଥାନୀୟ ସଦସ୍ୟ ତୁରନ୍ତ ସଂଗଠନର ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରାଙ୍କୁ ଖବର ଦେଲେ ଏବଂ ଖବର ପାଇ ଜିଲ୍ଲା ସଭାପତି ଅନ୍ୟ ସଦସ୍ୟଙ୍କ ସାଙ୍ଗରେ ଧରି ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇବା ସହିତ ଜରୁରୀକାଳୀନ ଚିକିତ୍ସା ଜାରି ରଖିଛନ୍ତି। ଆଉ ଅଧିକ ଉତ୍ତମ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଇବା ପାଇଁ ଚେଷ୍ଟା ଜାରି ରହିଛି। ଏଥିରେ ବିକାଶ ଚନ୍ଦ୍ର ବେହେରା, ଚନ୍ଦନ ବେହେରା, ଲିପୁନ ଖୁଣ୍ଟିଆ, ବଳରାମ ପ୍ରଧାନ, ରାଜେଶ ଷଣ୍ଢ, ବିଶ୍ୱନାଥ ନାୟକ, ଆଶୁତୋଷ ନାୟକ, ବିଦ୍ୟାଭୂଷଣ ପରିଡ଼ା, ପ୍ରସନ୍ନ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ଉପସ୍ଥିତି ଉପରେ ନଜର ରଖିଛନ୍ତି। ଢେଙ୍କାନାଳ ଗାୟତ୍ରୀ ଗୀତାଞ୍ଜଳି ଦାସଙ୍କ ରିପୋର୍ଟ, ନିରପେକ୍ଷ।